ଧନେଶ୍ଵର ଖଣ୍ଡେଇ ଙ୍କୁ ସ୍ବାଗତ ସମ୍ବର୍ଦ୍ଧନା।
କର CRCC ଢେଙ୍କା। ଆଜି ଆମ କ୍ଲଷ୍ଟର ତରଫରୁ, ଢେଙ୍କା CRC ତରଫରୁ ମଧ୍ୟ ସମସ୍ତ ଟିଚରମାନଙ୍କର ଆୟୋଜକରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ହେଇଛି, ଏଥିରେ ଆମର ମୁଖ୍ୟ ପୁରୋଧା ଭାବେ ମୁଁ ଆମ ଏଇ ନିଶାକର ହାଇସ୍କୁଲ ବାରିଗାଁର ନାରାୟଣ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ମୋ କଥା ରଖି ମଧ୍ୟ ତାଙ୍କ ସ୍କୁଲରେ ମଧ୍ୟ ଏଇ ଯେଉଁ ଜିନିଷଟି କରେଇଛନ୍ତି। ଏଥିରେ ଆଜି ଆମର ବିଓ ଧନେଶ୍ୱର ସାର୍ଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରି ଏବଂ ତାଙ୍କର ଆଗାମୀ ଦିନରେ କିପରି ଆମ ଏଇ ବ୍ଲକ ପ୍ରତି ଏବଂ ଆମ ଆଞ୍ଚଳିକ ସାଧନ ପ୍ରତି, ପ୍ରତ୍ୟେକ ଆଞ୍ଚଳିକ ଯେଉଁ ସାଧନ କେନ୍ଦ୍ର ପ୍ରତି ଯେମିତି ଭଲ ରହିବ ଏବଂ ସମସ୍ତଙ୍କର ଭଲ ଭଲ ଜିନିଷ ଏବଂ ଆମେ କେମିତି ତାକୁ ଆଗେଇ ନେଇଯିବା ଏବଂ କାହାର କିଛି ଦ୍ୱନ୍ଦ୍ୱ ନ ରହୁ ଏବଂ ସମସ୍ତଙ୍କର ପରିଶେଷରେ ସମସ୍ତଙ୍କୁ ମାନେ ଭଲରେ ରୁହନ୍ତୁ, ଏଇ କଥା ଉପରେ ଆଜି ତାଙ୍କୁ ଆମେ ଏଇ ସ୍ୱାଗତ ସମ୍ବର୍ଦ୍ଧନାରେ ମଧ୍ୟ ତାଙ୍କୁ ଆମେ କହିବୁ। ଏବଂ ତାଙ୍କୁ ମଧ୍ୟ, ସେ ମଧ୍ୟ ବହୁତ କିଣା ଉତ୍ସାହିତ ଅଛନ୍ତି ଯେ ବିଓ ହେଲା ପରେ ମଧ୍ୟ ସେ ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବେ ବୋଲି ମଧ୍ୟ ନିଜକୁ ଭିତରେ ବହୁତ ଷ୍ଟ୍ରଗଲ୍ କରି ରଖିଛନ୍ତି ଏବଂ ତା ଭିତରେ ରଖିଛନ୍ତି। ଏବଂ ସେ ମଧ୍ୟ ନିଜକୁ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ବିଓ ହେଲା ପରେ ନିଶ୍ଚିତ ଭାବରେ ଏଇ ବ୍ଲକରେ କିଛି ନା କିଛି ଉନ୍ନତି ମୁଁ କରିବି।
ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା କ୍ଲଷ୍ଟର ତରଫରୁ ବିଓ ଧନେଶ୍ୱର ଖଣ୍ଡେଇ ଙ୍କୁ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁରେ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଶିବପ୍ରସାଦ ଖାମରାଇ, ସମ୍ମାନିତ ଅତିଥି ଭାବେ ସଢ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଅଶୋକ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା, CRCC Keshab ଚନ୍ଦ୍ର କର, ସମିତି ସଭ୍ୟ ସଭ୍ୟା ସୁକାନ୍ତି ବିଶ୍ୱାଳ ଯୋଗଦେଇ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ବିଓ ଧନେଶ୍ୱର ଖଣ୍ଡେଇ ସାର୍ଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଆଜିର ସ୍କୁଲରେ ଆୟୋଜନ କରାଯାଇଛି ଏବଂ ଏଥିରେ ମୁଖ୍ୟ ଅଛନ୍ତି ଆମର CRCC Keshab ଚନ୍ଦ୍ର କର ଆଉ ପୁରା ପଞ୍ଚାୟତର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠି ତାଙ୍କୁ ସମ୍ବର୍ଦ୍ଧନା ସଭା କରିବା ପାଇଁ ଆୟୋଜନ କରିବାର ଚାହିଁଲେ, ତେଣୁ ଏଠି ଆୟୋଜିତ ହେଇଛି। ତେଣୁ ଯାହା ବି ହେଉ, ସମସ୍ତଙ୍କର ଭରସା ଅଛି ମୋ ପ୍ରତି ବା ଆମ ସ୍କୁଲ ପ୍ରତି, ସେଇଟା ବହୁତ ଖୁସି ଲାଗୁଛି। ଏହା ମୋ ଜାଣତରେ ସେ ବହୁତ ସହଯୋଗୀ ଲୋକ। ସେ ପ୍ରାୟତଃ ସହଯୋଗ କରନ୍ତି, ତାଙ୍କର ଏବିଓ ଥିଲାବେଳେ ବି ସହଯୋଗ କରନ୍ତି ଆଉ ବିଓ ହେଲା ପରେ ବି ସହଯୋଗ ତା ଚାଲୁ ରହିବ ବୋଲି ଆଶା କରୁଛି ମୁଁ।
କ'ଣ କେମିତି ଉନ୍ନତି ଆସିପାରିବ ଶିକ୍ଷା ବିଭାଗର ତାଙ୍କ ଦ୍ୱାରା ଏମିତି?
ନିଶ୍ଚିତ ଭାବରେ ଉନ୍ନତି ଆସିବ, କାରଣ ଦୀର୍ଘ ଦିନ ହେଲା ବିଓ ପଦବୀ ମୋର ଫାଙ୍କା ଥିଲା ଆଉ ଖାଲି ଦୁଇଟା ତିନିଟା ବ୍ଲକରେ ଜଣେ ବିଓ ଥିଲେ। ତେଣୁ ଯେତେବେଳେ ସ୍ୱତନ୍ତ୍ର ବିଓ ଆମେ ପାଇଲୁ, ନିଶ୍ଚିତ ଭାବରେ ସେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଏହି କାର୍ଯ୍ୟକ୍ରମରେ ଢେଙ୍କା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହିତ ନିଶାକର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ଅଭିଭାଷଣ ରଖିଥିଲେ।
ଆମ ସ୍କୁଲର ନାଁ ହେଉଛି ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁ। ବହୁତ ଖୁସି ଲାଗୁଛି, ଆମ ସ୍କୁଲକୁ, ଆମ ହାଟଡ଼ି ବ୍ଲକକୁ ପ୍ରମୋସନ୍ ହେଇ ଆସିଛନ୍ତି ଆମର ଏବିଓ ଥିବା ସାର୍ ଧନେଶ୍ୱର ଖଣ୍ଡେଇ ସାର୍। ଏବିଓରୁ ତାଙ୍କର ପ୍ରମୋସନ୍ ହେଇଯାଇଛି ବିଓକୁ ଏବଂ ଆମ ସମସ୍ତଙ୍କର ଆଶା ଯେ ସାର୍ ବିଓ ହେଲା ପରେ ଆମ ହାଟଡ଼ି ବ୍ଲକର ଶିକ୍ଷାର ନିହାତି ଭାବେ ଉନ୍ନତି ହେବ। ଏବଂ ଆମ ସ୍କୁଲର ଏସବୁ ଯେଉଁ ଉନ୍ନତି ହୋଇଛି, ସେସବୁର ମୂଳ କାରଣ ହେଉଛନ୍ତି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ରାଉତ। ଧନ୍ୟବାଦ ଜଣାଇବି ଆମ ସାର୍ଙ୍କୁ ଯେ ଆମ ସାର୍ ନିଜର ସବୁ କିଛିକୁ ବଳିଦାନ ପକାଇକି ଆମ ସ୍କୁଲକୁ ଆଜି ଏତେ ଉଚ୍ଚରେ ରଖିଛନ୍ତି। ଧନ୍ୟବାଦ ଜଣାଇବି ଏବଂ ଆମ ମା ତାରିଣୀଙ୍କ ଆଗରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ।
ଜାଣିଥିବେ, ଆଜିର ମୁଖ୍ୟ ଆକର୍ଷଣ ହେଉଛି ଆମର ଏବିଓ ଥିବା ସାର୍ ବିଓ ଭାବରେ ପ୍ରମୋସନ୍ ହୋଇଯାଇଛନ୍ତି। ସେ ଜଣେ ହାଟଡ଼ି ବ୍ଲକର ସେ ଜଣେ ଜ୍ଞାନୀ ଗୁଣୀ ବିଶିଷ୍ଟ ବ୍ୟକ୍ତି। ସେ ମଧ୍ୟ ନିଜ ଆଡ଼ୁ ପ୍ରଥମେ କହିଛନ୍ତି ଯେ ମୁଁ ବିଓ ହେଲା ପରେ ଆମ ହାଟଡ଼ି ବ୍ଲକର ଉନ୍ନତି ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି କରିବି। ଆଉ ଆମ ବିଦ୍ୟାଳୟର ନିଶାକର ହାଇସ୍କୁଲ ବାରିଙ୍ଗା, ଏହି ବିଦ୍ୟାଳୟର ମେରୁଦଣ୍ଡ ହେଉଛନ୍ତି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ରାଉତ। ସେ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ବଳିଦାନ ଦେଇ ଆମ ବିଦ୍ୟାଳୟର ଉନ୍ନତି କିପରି ହେବ ସେଥିପ୍ରତି ନିଜର ପ୍ରଚେଷ୍ଟା ଆଗେଇ ଚାଲିଛନ୍ତି। ମୁଁ ଆଶା କରୁଛି ସେ ଆମ ବିଦ୍ୟାଳୟରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆମ ବିଦ୍ୟାଳୟ ନିଶ୍ଚିତ ଭାବରେ ଉନ୍ନତି କରି ଚାଲିଥିବ। ମୁଁ ଏତିକି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।